Welcome to our Sai Education YouTube channel. ଆଜି ଆମେ formative assessment 4 class X mathematics କୋଶ୍ଚିନ୍ର, ଯାହା ରହିଛି କପିରାଇଟ୍ ଓଷ୍ଟା ତରଫରୁ 2022-23ର ରିଅଲ୍ କୋଶ୍ଚିନ୍। ଏହା ହେଉଛି 100% ରିଅଲ୍ କୋଶ୍ଚିନ୍। ତେବେ ଚାଲନ୍ତୁ ଡିସ୍କସନ୍ କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା ପିରିୟଡ଼ ଟେଷ୍ଟର ୟୁନିଟ୍ 1ର 1 ନମ୍ବର। 1 ନମ୍ବର ଅଛି, ଗୋଟିଏ ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ହେଲେ ଟିଏନ୍ କେତେ? ତ ଏହାର ଆନ୍ସର ହେଉଛି Tn is equal to a plus whole into n minus one into d। ତେବେ ଚାଲନ୍ତୁ ଦ୍ୱିତୀୟ ନମ୍ବର ଦେଖିବା। ଗୋଟିଏ ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ହେଲେ ଏସ୍ ଏନ୍ କେତେ? Sn is equal to n by two whole into two a plus n minus one into d। ତୃତୀୟ question, Tn is equal to 10 10 n plus 5 ହେଲେ ଟି 10 କେତେ? ଏହାର ଆନ୍ସର ହେଉଛି 105। ଚତୁର୍ଥ ନମ୍ବର, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ କେତେ ହେବ? N to n plus one two n plus one by six। Unit 1ର 5 number question, ଦୁଇଟି ରାଶିର ଏ ଏମ୍ ହେଲା 15, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେବ 12 ହେବ। ୟୁନିଟ୍ 2, ୟୁନିଟ୍ 2ର 1 ନମ୍ବର କୋଶ୍ଚିନ୍, ଭାରତ ସରକାର କେଉଁ ମସିହାରେ ମଟରଯାନ ଆଇନ ପ୍ରଣୟନ କରିଥିଲେ? ଏହାର ଆନ୍ସର ହେଉଛି 1989 ମସିହା। ଦ୍ୱିତୀୟ ନମ୍ବର, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ଏହାର ଆନ୍ସର ହେଉଛି ଏକ ବର୍ଷ। ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ଏହାର ଆନ୍ସର ହେଉଛି ହଳଦିଆ। ତେବେ ଚତୁର୍ଥ ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି, ଟ୍ରାଫିକ୍ ନିୟମ ଖିଲାପକାରୀ କେଉଁ ଇଲେକ୍ଟ୍ରୋନିକ୍ ଉପକରଣ ଦ୍ୱାରା ଧରାପଡ଼ନ୍ତି? ସିସିଟିଭି। ପଞ୍ଚମ ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି, ହେଲମେଟ୍ ନ ପିନ୍ଧି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ଜୋରିମନା ରାଶି କେତେ ଟଙ୍କା ଦେବାକୁ ପଡ଼ିଥାଏ? ତେବେ ହେଲମେଟ୍ ନ ପିନ୍ଧିଲେ ଆମକୁ ଫାଇନ୍ ଦେବାକୁ ପଡ଼ିଥାଏ 1000 ଟଙ୍କା ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ଆମକୁ ଦେବାକୁ ପଡ଼ିଥାଏ 10,000 ଟଙ୍କା। ଏ ଟୋଟାଲ ମିଶିକି ହେଉଛି 11,000 ଟଙ୍କା, ଯାହା ହେଉଛି ଆନ୍ସର। ତେବେ ଚାଲନ୍ତୁ ଦେଖିବା ୟୁନିଟ୍ ଟ୍ରିପଲ୍ ଆଇର ଆନ୍ସର ଗୁଡ଼ିକୁ। Sin a plus b is equal to 1 by root 2 O cos a minus b is equal to 1 by root 2 ହେଲେ a ର ମାନ ସ୍ଥିର କର। A ର ମାନ 45 ଡିଗ୍ରୀ ହୋଇପାରେ କିମ୍ବା 90 ଡିଗ୍ରୀ ହୋଇପାରେ। ତେବେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆନ୍ସର ଦେଖିବା। Sin 30 degree plus a plus sin 30 degree minus a ର ମୂଲ୍ୟ କେତେ ହେବ? ତେବେ ଏହାର ମୂଲ୍ୟ ହେବ cos a। ଏହାର ମୂଲ୍ୟ ହେବ cos a। ତେବେ ଦେଖନ୍ତୁ, ତାପରେ ଦେଖିବା ଟ୍ରିପଲ୍ ଆଇର question. Cos a plus b plus cos a minus b is equal to କେତେ? ଏହା ହେଉଛି 2 cos a into cos b। ତାପରେ IV, unit triple ଆଇର IV, 20 √3 ଉଚ୍ଚତା ବିଶିଷ୍ଟ ଏକ ଗଛର ଛାଇର ଦୈର୍ଘ୍ୟ 20 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କେତେ ହେବ? ଏହାର ପରିମାଣ ହେବ କେତେ? 60 ଡିଗ୍ରୀ। ତାପରେ କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଅବନତି ଉନ୍ନତି, କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ? ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍। ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ଏହାର ଆନ୍ସର ହେବ। ଏଇ ଦୁଇଟା ଆ ଭିତରୁ ଯେକୌଣସି ଗୋଟେ ଲେଖିଲେ ଠିକ୍ ହେବ କିମ୍ବା ଦୁଇଟା ଲେଖିଲେ ଠିକ୍ ହେବ। ତେବେ ୟୁନିଟ୍ 4 ଯାହା ରହିଛି, ଲାଷ୍ଟ ୟୁନିଟ୍ ଆମର ପିରିୟଡ଼ ଟେଷ୍ଟର ଲାଷ୍ଟ ୟୁନିଟ୍ ହେଉଛି ୟୁନିଟ୍ 4। ତେବେ କୋଶ୍ଚିନ୍ ନମ୍ବର 1, ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ର ଲେଖ। ଏହାର ସୂତ୍ର ଲେଖିବା 2 ପାଇ ଆର୍ ଏଚ୍ ବର୍ଗ ଏକକ। ତାପରେ ଦ୍ୱିତୀୟ ନମ୍ବର, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? 2 pi whole into r plus r whole into h plus t ବର୍ଗ ଏକକ। ତାପରେ ତୃତୀୟ ନମ୍ବର କୋଶ୍ଚିନ୍, ଏକ ପ୍ରିଜିମ୍ର ଭୂମି 4 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଏହାର ଉଚ୍ଚତା 12 ସେମି ହେଲେ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କେତେ ବର୍ଗ ସେମି? 144 ବର୍ଗ ସେମି ଏହାର ଆନ୍ସର। ଆଇଭି, ଗୋଟିଏ କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଉଛି ଆର୍ ମିଟର, ଉଚ୍ଚତା 28 ମିଟର ହେଲେ ଏହାର ବକ୍ର ଉଚ୍ଚତା ଏଲ୍ର ମୂଲ୍ୟ କେତେ? 35 ମିଟର। ତାପରେ ଶେଷ କୋଶ୍ଚିନ୍ ଭି, ୟୁନିଟ୍ ଆଇଭିର ଭି କୋଶ୍ଚିନ୍ଟା ଦେଖିବା। ଗୋଟିଏ କୋନ୍ର ଆୟତନ 9240 ଘନ ଏକକ, ଏହାର ଭୂମି 1386 ବର୍ଗ ଏକକ ହେଲେ ଉଚ୍ଚତାର ଦୈର୍ଘ୍ୟ କେତେ ହେବ? ଏହାର ଉତ୍ତର ହେବ 20 ଏକକ। ତେବେ ଆଜି ଆମର ପିରିୟଡ଼ିକ୍ ଟେଷ୍ଟ ମ୍ୟାଥର ପିରିୟଡ଼ ଟେଷ୍ଟର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିପାରିଲେ।